ହେଲେ ପ୍ରତାପ ଷଡଙ୍ଗୀ, ତୋ ମର୍ଦ୍ଦାଙ୍ଗିରି ଛଡ଼େଇ ଦେବୁ, ପ୍ରତାପ ଷଡଙ୍ଗୀର ହାତରେ ଚୁଡ଼ି ପିନ୍ଧେଇ ଦବୁ। ସେ ଦଲାଲିଆ ବାହାଦୁର କଥାବାର୍ତ୍ତା ପ୍ରତାପ ଷଡଙ୍ଗୀ ବନ୍ଦ କରନ୍ତୁ। ଆମେ କହି ରଖିବା ପାଇଁ ଚାହୁଁ, ଆମେ ଆଜି ନ୍ୟାୟ ମାଗୁଛୁ ସେ ଝିଅକୁ। ପ୍ରତାପ ଷଡଙ୍ଗୀ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଆସିକି ଆମ ସହିତ ଯୋଗ ଦିଅନ୍ତୁ। ପ୍ରତାପ ଷଡଙ୍ଗୀ ପରବର୍ତ୍ତୀ ସମୟରେ କହୁଛନ୍ତି କଣ ନା, ମୁଁ ତ କହିଲି ଏଫଆଇଆର ଦେବା ପାଇଁ। ପ୍ରତାପ ଷଡଙ୍ଗୀ ଗୋଟେ ଏଡ଼େ ନିର୍ଲୋଭ ଲୋକଟା, ସେ ଏଫଆଇଆର ଦେବା ପାଇଁ ବାରମ୍ବାର ଭିକ୍ଟିମକୁ କହୁଛି। ଭିକ୍ଟିମ ନିଜେ ନିଜକୁ ସୁରକ୍ଷା ଦେଇପାରୁନି, ତୁ ତାକୁ କହିବୁ ଏଫଆଇଆର ଦେବା ପାଇଁ? କାହିଁକି ପ୍ରତାପ ଷଡଙ୍ଗୀ କହିଲେନି ଯାଇକି ଏସପି କୁ ଯେ ଆଜ୍ଞା ଏଇଭଳିଆ କେସ୍ ହେଇଛି, ଆପଣ ନିଜର ଏଫଆଇଆର ଇସ୍ୟୁ କରନ୍ତୁ? କାହିଁକି ପ୍ରତାପ ଷଡଙ୍ଗୀ କହିଲେନି ଆଇଏଏସ୍ କୁ, ଏସଡିପିଓ କୁ? ଆଉ ତମେ ଜଣେ ମେମ୍ବର ହଉଛନ୍ତି ପାର୍ଲାମେଣ୍ଟର, ତମେ ଜଣେ ପିପୁଲ ରିପ୍ରେଜେଣ୍ଟେଟିଭ, ତମର ସେତିକି କଲିଜା ନାହିଁ, ତମର ଦମ ନାହିଁ, ତମର କଥା କହିବା ଔକାତ ନାହିଁ, ତମେ କହିପାରିବନି ଏସପି କୁ ଯେ ତମେ ନିଜର ମାମଲା ଦାୟର କର ବୋଲିକି? 314 ବ୍ଲକ, 5000 ପଞ୍ଚାୟତ, କୌଣସି ଗୋଟେ ଜାଗାରେ ଆପଣ କହିପାରିବେନି ଯେ ଯାତାୟାତ ସୁରୁଖୁରୁରେ ଚାଲୁଛି। ଆଜି ବନ୍ଦ ହେଇଛି, ସାରା ଓଡ଼ିଶା ବନ୍ଦ। ବନ୍ଦ ଡାକରା କଂଗ୍ରେସ ଦଳ ସହିତ 7ଟା 8ଟା ରାଜନୈତିକ ଦଳ ମିଶିକି ବନ୍ଦ ଡାକରା ଦେଇଛନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି ଆମର, ଇଏ ହେଉଛି ଭାରତ ବର୍ଷରେ ପ୍ରଥମ ଗୋଟେ ଏବିଭିପି ଝିଅକୁ ସୁରକ୍ଷା ଦାବିରେ, ଏବିଭିପି ଝିଅକୁ ନ୍ୟାୟ ଦାବିରେ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଅଲଗା ରାଜନୈତିକ ଦଳ ବନ୍ଦ ଡାକରା ଦେଇଛନ୍ତି। ସାରା ଭାରତ ବର୍ଷରେ ପ୍ରଥମ ଯେ ଭାରତୀୟ ଜନତା ପାର୍ଟି ତାର ନିଜର ଷ୍ଟୁଡେଣ୍ଟ ୱିଙ୍ଗସର ଛାତ୍ରୀକୁ ନ୍ୟାୟ ଦେଇପାରୁନି, ତା ପାଇଁ ଭାରତ ବର୍ଷର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଦଳଠୁ ଆରମ୍ଭ କରି ସିପିଆଇ, ସିପିଏମ, କମ୍ୟୁନିଷ୍ଟ ଦଳ, ସେମାନେ ବନ୍ଦ ଡାକରା ଦେଇଛନ୍ତି ଯେ ଏବିଭିପିର ଝିଅକୁ ନ୍ୟାୟ ମିଳୁ। ଇଏ ହଉଛି ଭାରତ ବର୍ଷ, ଇଏ ହଉଛି ଭାରତ ବର୍ଷ ଇତିହାସ।
ଦାୟୀ ବୋଲି ବିଜେପି।
ଛାତ୍ର କଂଗ୍ରେସ ଦାୟୀ ମାନ ଦୁଃଖ ଲାଗୁଛି। ସେଠି ଏବିଭିପିର ଷ୍ଟୁଡେଣ୍ଟ ଯିଏ ଭିକ୍ଟିମ, ଯିଏ ଆକ୍ୟୁଜଡ, ସିଏ ହଉଛି ଏବିଭିପି ସହିତ ସଂଶ୍ଳିଷ୍ଟ। ଆକୁ ଯିଏ ପ୍ରୋଟେକ୍ସନ ଦେଲା ସିଏ ହଉଛି ପ୍ରିନ୍ସିପାଲ। ଏ ସବୁ ଜିନିଷକୁ ଦେଖୁଥିଲା ଆପଣଙ୍କ ଲୋକାଲ ଏମଏଲଏ ମାନସ ଦତ୍ତ। ଏ ସବୁ ଜିନିଷ ଦେଖିଲା ପରେ ଯାହା ପାଖରେ କମ୍ପ୍ଲେନ ପହଞ୍ଚିଲା ପ୍ରତାପ ଷଡଙ୍ଗୀ, ସିଏ କହିଲା ତୁ ଆକ୍ୟୁଜଡ ନାଁରେ ଆଲିଗେସନ ଆନା ସମୀର ସାହୁ ନାଁରେ। ସେ ଲୋକଟା ଚାଳିଶା ପାଠ କରେ, ସେ ନିହାତି ଭାବରେ ବନ୍ଧୁବାନ୍ଧବ ହବ ପ୍ରତାପ ଷଡଙ୍ଗୀ। ନହେଲେ ସେ ପ୍ରତାପ ଷଡଙ୍ଗୀ ଜାଣିଲା କେମିତି ଚାଳିଶା ପାଠ କରେ ବୋଲି? ଆପଣଙ୍କ ବନ୍ଧୁବାନ୍ଧବ ନହେଲେ, ଆପଣଙ୍କ ପ୍ରିୟ ପ୍ରୀତି ନହେଲେ ଆପଣ କେମିତି ଜାଣିବେ ଚାଳିଶା ପାଠ କରେ ବୋଲି? ପ୍ରତାପ ଷଡଙ୍ଗୀ ସେ ଆକ୍ୟୁଜକୁ ପ୍ରୋଟେକ୍ସନ ଦେଲା, ଚାଳିଶା ପାଠ କରେ, ତା ବିରୁଦ୍ଧରେ କିଛି କହନି। ପରବର୍ତ୍ତୀ ସମୟରେ ସେ ଯାଇକି ଯେତେବେଳେ ପହଞ୍ଚିଲା ସୂର୍ଯ୍ୟବଂଶୀ ସୁରଜ ପାଖରେ, ସିଏମଙ୍କ ପାଖରେ, ସମସ୍ତ ପାଖରେ ଗ୍ରିଭାନ୍ସ ଦେଲା, ସମସ୍ତଙ୍କୁ ଟ୍ରାକ୍ କଲା, ଏମାନେ ସମସ୍ତେ ଚୁପ୍ ରହିଲେ, ସେ ତାକୁ ପ୍ରୋଟେକ୍ସନ ଦେଲେନି। ପ୍ରତାପ ଷଡଙ୍ଗୀ ପରବର୍ତ୍ତୀ ସମୟରେ କହୁଛନ୍ତି କଣ ନା, ମୁଁ ତ କହିଲି ଏଫଆଇଆର ଦେବା ପାଇଁ। ପ୍ରତାପ ଷଡଙ୍ଗୀ ଗୋଟେ ଏଡ଼େ ନିର୍ଲୋଭ ଲୋକଟା, ସେ ଏଫଆଇଆର ଦେବା ପାଇଁ ବାରମ୍ବାର ଭିକ୍ଟିମକୁ କହୁଛି। ଭିକ୍ଟିମ ନିଜେ ନିଜକୁ ସୁରକ୍ଷା ଦେଇପାରୁନି, ତୁ ତାକୁ କହିବୁ ଏଫଆଇଆର ଦେବା ପାଇଁ? କାହିଁକି ପ୍ରତାପ ଷଡଙ୍ଗୀ କହିଲେନି ଯାଇକି ଏସପି କୁ ଯେ ଆଜ୍ଞା ଏଇଭଳିଆ କେସ୍ ହେଇଛି, ଆପଣ ନିଜର ଏଫଆଇଆର ଇସ୍ୟୁ କରନ୍ତୁ? କାହିଁକି ପ୍ରତାପ ଷଡଙ୍ଗୀ କହିଲେନି ଆଇଏଏସ୍ କୁ, ଏସଡିପିଓ କୁ? ଆଉ ତମେ ଜଣେ ମେମ୍ବର ହଉଛନ୍ତି ପାର୍ଲାମେଣ୍ଟର, ତମେ ଜଣେ ପିପୁଲ ରିପ୍ରେଜେଣ୍ଟେଟିଭ, ତମର ସେତିକି କଲିଜା ନାହିଁ, ତମର ଦମ ନାହିଁ, ତମର କଥା କହିବା ଔକାତ ନାହିଁ, ତମେ କହିପାରିବନି ଏସପି କୁ ଯେ ତମେ ନିଜର ମାମଲା ଦାୟର କର ବୋଲିକି? ଏସପି ଏଫଆଇଆର ଦେଲେନି, କଲେକ୍ଟର ଚୁପ୍ ରହିଲେ, ସମସ୍ତେ ବସି ନାଟତାମଶା ଦେଖୁଥିଲେ। ତ ସବୁ ଜିନିଷ ଯଦି ମେନ୍ କନଫ୍ଲିକ୍ଟ ଥାଏ, ସେ ପ୍ରତାପ ଷଡଙ୍ଗୀ। ଇଏ ମେନ୍ କନଫ୍ଲିକ୍ଟ ହେଲା ପରେ ଆସିକି ବାହାଦୁରୀ ମାରୁଛି ପ୍ରତାପ ଷଡଙ୍ଗୀ, କଣ ନା ମର୍ଦା ମର୍ଦ ପୁଅ କିଏ ଆସେ ଡିବେଟ୍ କରିବ? ହେଲେ ପ୍ରତାପ ଷଡଙ୍ଗୀ, ତୋ ମର୍ଦାଙ୍ଗିରି ଛଡ଼େଇ ଦେବୁ, ପ୍ରତାପ ଷଡଙ୍ଗୀର ହାତରେ ଚୁଡ଼ି ପିନ୍ଧେଇ ଦବୁ। ସେ ଦଲାଲିଆ ବାହାଦୁର କଥାବାର୍ତ୍ତା ପ୍ରତାପ ଷଡଙ୍ଗୀ ବନ୍ଦ କରନ୍ତୁ। ଆମେ କହି ରଖିବା ପାଇଁ ଚାହୁଁ, ଆମେ ଆଜି ନ୍ୟାୟ ମାଗୁଛୁ ସେ ଝିଅକୁ। ପ୍ରତାପ ଷଡଙ୍ଗୀ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଆସିକି ଆମ ସହିତ ଯୋଗ ଦିଅନ୍ତୁ। ଆମକୁ ବହୁତ ଜାଗାରେ ଆପଣ ଦେଖିବେ, ଏବିଭିପିର ଯେଉଁମାନେ ସଚ୍ଚା ସୈନିକ, ସେମାନେ ମଧ୍ୟ ଆଜି କଂଗ୍ରେସକୁ ସହଯୋଗ କରୁଛନ୍ତି ଯେ ନାଇଁ, କଂଗ୍ରେସ ବନ୍ଦ ପାଳନ କରୁ, ଆମେ ତାଙ୍କୁ ସହଯୋଗ କରିବୁ। ଏବଂ ଏବିଭିପି ଛାତ୍ରକୁ ନ୍ୟାୟରେ ଏବିଭିପି ଛାତ୍ର ସଂଗଠନ ମଧ୍ୟ ଆଜି କଂଗ୍ରେସକୁ ସହଯୋଗ କରୁଛି। ଇଏ ହେଉଛି ଭାରତ ବର୍ଷର ପ୍ରଥମ।